ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଗତକାଲି ରାତିରେ ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଗାଁରେ ଜଣେ ବ୍ୟକ୍ତିଙ୍କର କୋଭିଡ ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆହ୍ୱାନ ରୂପେ ସେଟା ଉଭା ହେଇଛି। ସେ ବ୍ୟକ୍ତି ଜଣଙ୍କର ତାଙ୍କୁ ବର୍ତ୍ତମାନ ଆମେ କୋଭିଡ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି ଟ୍ରିଟମେଣ୍ଟ ପାଇଁ। ତାଙ୍କ ପରିବାର ବର୍ଗଙ୍କୁ ଆମେ କ୍ୱାରେଣ୍ଟାଇନକୁ ନେଇଛୁ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ସେମାନେ ଅଛନ୍ତି। ତା ଛଡ଼ା ତାଙ୍କର ଘର ଏବଂ ତାଙ୍କର ଯେଉଁଠି କାର୍ଯ୍ୟ ପରିସର ଏବଂ ସେ ବ୍ରହ୍ମବରଦା ଗାଁର 3 କିଲୋମିଟର ରେଡ଼ିୟସ୍ ଭିତରେ ଟୋଟାଲି ସାନିଟାଇଜ କରାଯାଉଛି, ତାକୁ ସିଲ୍ ମଧ୍ୟ କରାଯାଇଛି। ସେଠିକାରେ କୌଣସି ଲୋକଙ୍କର ଚଳପ୍ରଚଳ ଉପରେ ନିଷେଧାଦେଶ ଜାରି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେ ପାଖାପାଖି 12-13 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ସେ କହୁଛନ୍ତି ଏବଂ ତା ବାଦ ମଧ୍ୟ ଅନେକ କିଛି ଲୋକ ଥାଇପାରନ୍ତି ଯେଉଁମାନଙ୍କ ସହିତ ସେ ମିଶିଥିବେ କିମ୍ବା ସେ କିନ୍ତୁ ତଥ୍ୟ ଦେଇପାରୁନାହାନ୍ତି ବୋଧହୁଏ କିମ୍ବା ଦେବା ପାଇଁ ଚାହିଁନାହାନ୍ତି। ତେଣୁ ଯେହେତୁ ଜାରି ରହିଛି ତଦନ୍ତ ଏବଂ ଆଗାମୀ ଦିନରେ ଅନେକ ଲୋକଙ୍କୁ ମଧ୍ୟ ସେ ସଂକ୍ରମିତ କରିଥିବାର ସମ୍ଭାବନା ରହିଛି, ତେଣୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ହିସାବରେ ବର୍ତ୍ତମାନ ଯାଜପୁର ଜିଲ୍ଲାର ଯାଜପୁର ଏବଂ ବ୍ୟାସନଗର ପୌରାଞ୍ଚଳ ତଥା ସମସ୍ତ ବ୍ଲକ ମୁଖ୍ୟାଳୟ ପାଖାପାଖି ଅଞ୍ଚଳ, ତା ଛଡ଼ା ଚଣ୍ଡିଖୋଲ, ପାଣିକୋଇଲି, ଯେଉଁଠିକି ବହୁତ ଲୋକଙ୍କର ସମାଗମ ହୁଏ, ତା ଛଡ଼ା ବ୍ରହ୍ମବରଦା ତ ଆଗରୁ କରାଯାଇ ସାରିଛି। ଏତଦ୍ ବ୍ୟତୀତ ସାଦକପୁର, ନେଉଳପୁର, ଚାରିନଙ୍ଗଳ ଗ୍ରାମ ଯେଉଁଠିକି ତାଙ୍କର କଣ୍ଟାକ୍ଟ ଅନେକ ଥିଲା ଏବଂ ସେ ସେଠିକି ଯାଇଥିବା ସନ୍ଦେହ କରାଯାଉଛି, ସେସବୁ ଅଞ୍ଚଳରେ ଆଜି ରାତି 8ଟା ଠାରୁ 6 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ 48 ଘଣ୍ଟା ପାଇଁ ଘୋଷଣା କରୁଛି ଏବଂ ଏହି ସମୟରେ କେବଳ ଔଷଧ ଦୋକାନ ଏବଂ ଜରୁରୀ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ଖୋଲା ରହିବ। ଅନ୍ୟାନ୍ୟ ସମସ୍ତ ଦୋକାନ, ବଜାର, ହାଟ, ପନିପରିବା ଦୋକାନ ଏବଂ ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଟ୍ରାନ୍ସପୋର୍ଟେସନ ଏବଂ ପବ୍ଲିକ ମୁଭମେଣ୍ଟ ଉପରେ ଆମେ ରେଷ୍ଟ୍ରିକ୍ସନ ଜାରି କରୁଛୁ। ଏହି ସମୟରେ କୌଣସି ବ୍ୟକ୍ତି ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହି ନିଷେଧାଜ୍ଞା ଅଲମୋଷ୍ଟ କର୍ଫ୍ୟୁ ଟାଇପ୍ର ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ପୁଲିସ ବାହିନୀ ଏଥିରେ ସକ୍ରିୟ ଭାବରେ କାର୍ଯ୍ୟ କରିବେ ଏବଂ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ, ଏଥିରେ ଆପଣମାନେ ସହଯୋଗ କରନ୍ତୁ। ଏହା ଆପଣମାନଙ୍କର ହିତ ପାଇଁ, ଆପଣଙ୍କର ସ୍ୱାର୍ଥ ପାଇଁ।